ଝାଟିମାଟିର କୁଡ଼ିଆ ଘରେ ଅସହାୟ ହୋଇ ପଡ଼ି ରହିଥିଲେ ବୃଦ୍ଧା। ଭଙ୍ଗା କୁଡ଼ିଆରେ ବୃଦ୍ଧା ଅସୁସ୍ଥ ହୋଇ ଜୀବନ ପାଇଁ ସଂଗ୍ରାମ କରୁଥିବାର ଖବର ପାଇ ଗରିବ ଅସହାୟ ବୃଦ୍ଧାଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ରୋଗାଗ୍ରସ୍ତ ବୃଦ୍ଧାଙ୍କୁ ମେଡିକାଲକୁ ନିଆଯାଇ ତାଙ୍କର ଚିକିତ୍ସା କରାଯାଇଛି। ଏଥିସହିତ ବୃଦ୍ଧାଙ୍କୁ ଏକ ପକ୍କା ଘର, ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର 75 ବର୍ଷ ବୟସ୍କ ଐନା ସୁତାର ଝାଟିମାଟିର ଛିଣ୍ଡା ଜରିପାଲ ଘୋଡ଼ା ଭଙ୍ଗା କୁଡ଼ିଆରେ ସାନ ଝିଅ ଶ୍ରୀମତୀ ସୁତାରଙ୍କ ସହିତ ରହୁଥିଲେ। ଐନାଙ୍କ ସ୍ୱାମୀ ଚାଲିଯିବା ପରେ ଦୁର୍ବିସହ ହୋଇପଡ଼ିଥିଲା ତାଙ୍କ ଜୀବନ। କେବଳ ଘରଢିହ ଖଣ୍ଡକ ଛାଡ଼ିଦେଲେ ସମ୍ପତ୍ତି କିଛି ବି ନାହିଁ। ମାସକୁ 35 କିଲୋ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 500ରେ ଅଭାବ ଅନଟନରେ ଚଳୁଥିଲେ ମା ଝିଅ। ଏହାର ଭିତରେ ବୃଦ୍ଧା ଐନା ରୋଗରେ ପଡ଼ିବାରୁ ସ୍ଥିତି ଶୋଚନୀୟ ହୋଇପଡ଼ିଥିଲା। ଭଙ୍ଗା କୁଡ଼ିଆରେ ବୃଦ୍ଧା ଐନା ପଡ଼ି ରହିଥିବାର ଖବର ପରେ ଅଞ୍ଚଳର ସମାଜସେବୀ ପ୍ରଶାସନ ସହ ଯୋଗାଯୋଗ କରିଥିଲେ। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମାଜସେବୀଙ୍କ ସହାୟତାରେ ବୃଦ୍ଧାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଏବେ ଐନା ସୁତାର ସୁସ୍ଥ ଅଛନ୍ତି। ତାଙ୍କୁ ପକ୍କା ଘର ସହିତ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସମସ୍ୟା କ'ଣ, ମା ଟିକେ ଦବିଗଲେ, ତାପରେ ଘରଟା ଭାଙ୍ଗି ଯାଇଥିଲା, ଘରଟା ସଜାଡ଼ି ହେଇନି, ସେମିତି କଷ୍ଟମଷ୍ଟରେ ଚଳୁଥିଲୁ। ତାପରେ ଏମାନେ ସବୁ ସହଯୋଗ କରିବାରୁ ମାଆକୁ ଟ୍ରିଟମେଣ୍ଟ କରିବାକୁ ଆଣିଲୁ। କେହି ସୁବିଧା ନଥିଲା ଆଣିବାକୁ, ଘରେ କେହି ନାହାନ୍ତି, ମୁଁ ଏକା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳିବ ଯଦି ଆମକୁ ଘର ଦ୍ୱାର କିଛି ସୁବିଧା, ଆପଣଙ୍କ ସହଯୋଗ ହେଲ୍ପରେ ଯଦି ସୁରକ୍ଷିତରେ ରହିପାରିବି, ସେଇଟା ହେଉଛି ବଡ଼ କଥା ସବୁଠୁ।
ଏଇଟା ମୋତେ ବହୁତ ଦୁଃଖିତ କଲା। ତାଙ୍କ ଅବସ୍ଥା ଦେଖିଲି, ତାଙ୍କୁ ପଚାରି ବୁଝିଲି, ତାଙ୍କ ପାଖରେ ଖାଇବାକୁ ଖାଦ୍ୟ ନାହିଁ। ପ୍ରଶାସନ ଚାହିଁଲେ ତାଙ୍କ ଲୋକ ପ୍ରତିନିଧିଙ୍କ ଦ୍ୱାରା ତାଙ୍କୁ କିଛି ଯଦି ସାହାଯ୍ୟ କରି ତାଙ୍କ ଅବସ୍ଥାର ସୁଧାର ଆଣନ୍ତେ, ତାହେଲେ ଆମେ ଗରଦପୁର ବ୍ଲକ ବାସିନ୍ଦା ବହୁତ ଖୁସି ହୁଅନ୍ତୁ ଆଉ ଉପକୃତ ହୁଅନ୍ତୁ।
ଗରଦପୁର ବ୍ଲକ ଅନ୍ତର୍ଗତ ବଜ୍ରବାଣ ଯେଉଁ ନୟନ ସୂତା ଆଇନ ସୂତାର ଅଛନ୍ତି ମହୋଦୟ, ତାଙ୍କୁ ବହୁତ ଅସୁବିଧା। ତାଙ୍କର ଘର ନାହିଁ, ଚାଳ ଛପର ନାହିଁ, କିଛି ନାହିଁ। ଆମର ଯାହା କର୍ତ୍ତବ୍ୟ, ଆମେ ତାଙ୍କ 6 ମାସ ପାଇଁ କିଛି ରାସନ ସାମଗ୍ରୀ, ଖାଦ୍ୟ, ବସ୍ତ୍ର ଦେଇକି ଆସୁଛୁ। ବ୍ଲକ ପ୍ରଶାସନ କିଛି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛି।
ଐନ ସୁତାରଙ୍କ ବାବଦରେ ମୁଁ ଖବର ପାଇଲା ପରେ ମୁଁ ପ୍ରଥମେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମ ଗରଦପୁର ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ CMRFରୁ 20,000 ଟଙ୍କାର ଆର୍ଥିକ ସହାୟତା ଚିକିତ୍ସା ନିମନ୍ତେ କରାଯାଇଥିଲା ଏବଂ ପ୍ରଶାସନ ତରଫରୁ ଅଲଗା ଯାହା ସୁବିଧା ଦରକାର ତାଙ୍କୁ ଯୋଗାଇ ଦିଆଯିବ।